ବର 72କୁ କନିଆ 68, ଘେରି ରହିଛନ୍ତି ପୂରା ପରିବାର। ଦମ୍ପତିଙ୍କ ହାତରେ ରହିଛି ବରଣମାଳା। ମନ୍ତ୍ର ପଢୁଛନ୍ତି ଜ୍ୱାଇଁ ପୁଅ। ଆସିଗଲା ସେହି ମୁହୂର୍ତ୍ତ। ସମସ୍ତଙ୍କ ଉପସ୍ଥିତିରେ ପରସ୍ପରକୁ ପିନ୍ଧାଇଲେ ବରଣମାଳା। ହରିଶଙ୍କର ବାବାଙ୍କ ଦର୍ଶନ ପରେ ସାତ ଜନ୍ମର ସାଥୀ ହେବାକୁ ପୁଣି ନେଲେ ଶପଥ। କେକ୍ କଟାଗଲା, ଉଭୟ ଉଭୟଙ୍କୁ ମିଠା ବି ଖୁଆଇଲେ। ଏହାପରେ ଚାଲିଲା ଖୁସି ଦାମ୍ପତ୍ୟ ଜୀବନ ଲୋଡି ଆଶୀର୍ବାଦ ଭିକ୍ଷା। ବନ୍ଧୁବାନ୍ଧବ ଗିଫ୍ଟ ଦେଇ ଖୁସିରେ ବିବାହରେ ସାମିଲ ବି ହେଲେ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ, ଏ ବୟସରେ ପୁଣି କି ବାହାଘର? ଏହା କୌଣସି ସିନେମା ସୁଟିଂର ଦୃଶ୍ୟ ନୁହେଁ ତ? ତେବେ ଦର୍ଶକ ବନ୍ଧୁ, ଏହା ବୃଦ୍ଧ ଦମ୍ପତିଙ୍କ ଦ୍ୱିତୀୟ ବିବାହ। ବିବାହ ବନ୍ଧନର 50 ବର୍ଷ ପୂର୍ତ୍ତି ଅବସରରେ ପୁଅ ବୋହୂ ଆୟୋଜନ କରିଛନ୍ତି ଏମିତି ନିଆରା ବାହାଘର। ଆଜିର ସମାଜରେ ପ୍ରତିଦିନ ଘରୋଇ କଳିର ଖବର ଆସୁଛି। କେତେବେଳେ ପରସ୍ତ୍ରୀ ପ୍ରେମରେ ନିଜ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରୁଛି ତ କେତେବେଳେ ସ୍ତ୍ରୀ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ପରପୁରୁଷ ସହ ପଳାଉଛି। ହେଲେ ଏଠି ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ପ୍ରେମ ଟିକିଏ ହେଲେ ବି କମିନି। 50 ବର୍ଷ ତଳେ ହୋଇଥିବା ବାହାଘର ଆଜି ବି ସେମାନଙ୍କ ଆଖି ଆଗରେ ଝଲସି ଉଠିଛି।
ବିହା ହେବାର ଆଜି 50 ବର୍ଷ ପୂର୍ତ୍ତି ହେଇଛି। ଆଉ ଏ ହରିଶଙ୍କରଙ୍କ ଦୟାରୁ ଆମର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ। ଆମର ଭିତରେ କେତେବେଳେ ବି ଝଗଡ଼ା ନାହିଁ। ଆମେ ବହୁତ ଖୁସିରେ, ଆମର ଛୁଆ ପିଲା ବି ବହୁତ ଆନନ୍ଦିତରେ ଅଛନ୍। ଆଉ ସମସ୍ତେ ସର୍ଭିସରେ ଲାଗି ଯାଇଛନ୍। ହଁ, ସମସ୍ତେ ମନେ ପକାବାର୍ ଲାଗି ଗୋଟେ ତାମାନେ ଏଟା କରାହେଇଛେ 50 ବର୍ଷକୁ।
ଭଲ ଲାଗୁଛେ, ଖୁସ୍ ଲାଗୁଛେ। ପୁଅ ଝିଅ ନାତି ନାତୁଣୀ ସଭେ ଅଛନ୍। ଆଜ୍ଞାକେ 72 ବରଷ ହେଲା, ମୋତେ 68 ବରଷ ହେଲା। ଆଉ ଏଇଠି ବି ଆସିକିରି ପୁଅ ବୋହୂ ସଙ୍ଗକୁ ଧରିକିରି ଆସିକିରି କରିଛୁଁ, ଖୁସ୍ ଲାଗୁଛି। ତାର ଦୟା ଏଇସବୁ।
ଆଜି ଆସିକି ଫୁଲମାଲା ବି ଆଣିକି
ହଁ, ପିନ୍ଧାଲି। ଆଗେ ଫୁଲମାଲ ନାଇଁ ପିନ୍ଧେ, ଆଗର ଜମାନାରେ ସାଧା ଥିଲା। ଇହାଦେ ତ ଫୁଲମାଲ ଚଲୁଛେ, ସେଥିର୍ଲାଗି ଫୁଲମାଲ ପିନ୍ଧାଲି। ଆଗର ଜମାନାର କଥା ମାନେ ସବୁ ମନେ ପଡୁଛେ, ସବୁ ଭଲ। ଆଗର ଜମାନାରେ ଅଲଗା ଥିଲା, ଇହାଦେ ଅଲଗା ହେଲାନ ସବୁ କଥା।
ଚୌକିରେ ବସିଥିବା ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ବଲାଙ୍ଗୀରର ଅବସରପ୍ରାପ୍ତ ଶିକ୍ଷକ ମହାଦେବ ମିଶ୍ର ଏବଂ ପତ୍ନୀ ଛାୟାବତୀ ମିଶ୍ର। ମହାଦେବଙ୍କୁ ବର୍ତ୍ତମାନ 72 ବର୍ଷ ହୋଇଥିବା ବେଳେ ଛାୟାବତୀଙ୍କୁ 68। 1976 ଫେବୃଆରୀରେ ଛାୟାବତୀଙ୍କୁ ବିବାହ କରିଥିଲେ ମହାଦେବ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସମସ୍ତେ ବିବାହ କରି ଭଲରେ ଅଛନ୍ତି। ତେବେ ଆଜି ବାପା ମାଙ୍କ ବିବାହକୁ 50 ବର୍ଷ ପୂରିଥିବାରୁ ପୁଅ ବୋହୂ ମିଶି ହରିଶଙ୍କର ପୀଠରେ ପୁଣି କରାଇଛନ୍ତି ବାହାଘର।
ନିହାତି ବହୁତ ରେୟାରେଷ୍ଟ ଆଚିଭମେଣ୍ଟ 50 ବର୍ଷ। ଆଜିକାଲି ଯୁଗରେ ବୈବାହିକ ଜୀବନରେ ସୁଖରେ ରହିବାଟା ଗୋଟେ ମାନେ ସଫଳତାରୁ କମ୍ ନୁହେଁ। ଆଉ ଭଗବାନ ହରିଶଙ୍କରଙ୍କର ଆଜି ଭଳିଆ ଦିନରେ ସମସ୍ତଙ୍କର ସମାବେଶ ରହିକରି ଏହାକୁ ପୁନରାବୃତ୍ତି କରିବା, ଏହା ନିଜ ଭିତରେ ଗୋଟେ ଗର୍ବର ବିଷୟ।
ସମସ୍ତଙ୍କର ଜୀବନରେ ଏଇ ଦିନ ନାଇଁ ଆସେ, କିନ୍ତୁ ଅତି କମ୍ ଲୋକର ଜୀବନରେ ଆସେ। ଆଜି ଆଇଲା, ଭଲ ଲାଗୁଛେ, ଖୁସିର ସମୟ।
ପବିତ୍ର ହରିଶଙ୍କର କ୍ଷେତ୍ରପୀଠରେ ଆଜି ମୋର ଭଉଣୀ ଜୋଇଁ ମହାଦେବ ମିଶ୍ର ଆଉ ଭଉଣୀ ଛାୟାବତୀ ମିଶ୍ର ତାଙ୍କର 50 ବର୍ଷ ବିବାହ ପୂର୍ତ୍ତି ଉପଲକ୍ଷେ ଏଇଟା ତାଙ୍କର ସେ 50ତମ ବିବାହ ଜୟନ୍ତୀ ପାଳନ କରାଯାଉଛି। ଆଜି ମୋତେ ଦେଖିକରି ବହୁତ ଖୁସି ଲାଗୁଛି। ଆମେ ସ୍ୱାମୀ ସ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶାନ୍ତିଲତା ମିଶ୍ର ତାଙ୍କୁ ଆଶୀର୍ବାଦ ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଯେ ତାଙ୍କର ଦୀର୍ଘ ଜୀବନ ଲାଭ ହେଉ।
ଏ ବୃଦ୍ଧ ଦମ୍ପତିଙ୍କ କାହାଣୀ ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଆଜିର ସମାଜର ସ୍ୱାମୀ ସ୍ତ୍ରୀ ଏମାନଙ୍କଠୁ ପ୍ରେମ କ'ଣ ଶିଖିବା ଦରକାର।
ନିହାତି ଭାବରେ ଏଇଟା ଗୋଟେ ବଡ଼ ମେସେଜ ଯିବା ସମାଜ ଲାଗି, ଯେହେତୁ ଆଜିକାର ଦୁନିଆରେ ଯେନ୍ ହିସାବର କଲି ଝଗଡ଼ା ବଢ଼ୁଛେ, ସେମାନଙ୍କ ଲାଗି ଗୋଟେ ବଡ଼ ଉଦାହରଣ। କାରଣ ଦାମ୍ପତ୍ୟ ଜୀବନଟା ମାନେ ଆରାମସେ ବି ବିତେଇ ଆସି, ଯେହେତୁ ସ୍ୱାମୀ ସ୍ତ୍ରୀ କଥା ପଡ଼୍ସି, ସେଥିର୍ଲାଗି ନିହାତି ଏଇଟା ଗୋଟେ ଶିଖବାର ଜିନିଷ। ପାଟନାଗଡ଼ ହରିଶଙ୍କରରୁ କରୁଣାକର ବୁଡ଼େ।